ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, 8 ତାରିଖ ମଙ୍ଗଳବାର ଚନ୍ଦ୍ରଗ୍ରହଣ ଲାଗୁଛି। ସେଥିପାଇଁ ଆପଣମାନେ ବିଭିନ୍ନ ପ୍ରକାରର ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି ଏବଂ ମନ ଭିତରେ ମଧ୍ୟ ଉଙ୍କି ମାରୁଥିବ ତ ଗ୍ରହଣ କେତେବେଳେ ଲାଗିବ ଏବଂ ବିଶେଷ କରି ସଠିକ୍ ସମୟ, ପାକ ନିଷେଧ କେଉଁ ସମୟରେ ରହିବ ଏବଂ ଗର୍ଭବତୀ ମହିଳା ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ କ'ଣ କରିବା ଦରକାର, କ'ଣ କରିବେ ନାହିଁ ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେବ, କେଉଁ ରାଶିମାନଙ୍କ ଦେଖିବା ଉଚିତ ନୁହେଁ ଏବଂ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଶୁଭ ଫଳ ପ୍ରଦାନ କରିବ। କମ୍ପ୍ଲିଟ୍ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ। ନିଶ୍ଚିତ ଆପଣଙ୍କ ମନରେ ଯେକୌଣସି ସନ୍ଦେହ ଥିବ, ତାହା ଆଜି ଦୂର ହେବ। ଆପଣମାନେ ଯେମିତି ଜାଣନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ଯାହାକୁ ମଧ୍ୟ ବି କହିଥାନ୍ତି ବହୁତ ଲୋକ, ଯେହେତୁ 8 ତାରିଖ ଦିନ ପଡ଼ୁଛି, ତେଣୁ ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ସୋମବାର, ତାମାନେ ଆଜି ଭୋରୁ ଭୋରୁ ଡଙ୍ଗା ଲୋକମାନେ ଭସେଇଥାନ୍ତି। ତେଣୁ ଆପଣମାନେ ଯେମିତି ଜାଣନ୍ତି, ଗୋଟେ ସୂର୍ଯ୍ୟଗ୍ରହଣ ଯେତେବେଳେ ଲାଗେ, 12 ଘଣ୍ଟା ପୂର୍ବରୁ ପାକ ନିଷେଧ ହେଇଥାଏ ବା କୌଣସି ପୂଜା ବା କୌଣସି ଆମର ହୋଇନଥାଏ, କାରଣ ସେସବୁ ଅଶୁଭ ସମୟ ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣ ଯଦି ହେଇଥାଏ, 9 ଘଣ୍ଟା ପୂର୍ବରୁ ତାହା ବର୍ଜନ ହେଇଛି। ତେଣୁ 9 ଘଣ୍ଟା ପୂର୍ବରୁ ଆପଣ କୌଣସି ଜିନିଷ କରିବା ଉଚିତ ନୁହେଁ। ଏବଂ ପ୍ରାୟତଃ ଚନ୍ଦ୍ରଗ୍ରହଣର ସଠିକ୍ ସମୟ ଯାହା ରହୁଛି, 8 ତାରିଖ ମଙ୍ଗଳବାର ଦିନ ରହୁଛି ଏବଂ ଗ୍ରହଣର ସ୍ପର୍ଶ ସମୟ 2ଟା 38 ମିନିଟରେ ରହିବ ଏବଂ ଚନ୍ଦ୍ରଗ୍ରହଣର ମଧ୍ୟକାଳ ରହିବ 4ଟା 28, ଯାହାକି ଦୃଶ୍ୟମାନ ହେବ ସନ୍ଧ୍ୟା 5ଟା 11 ମିନିଟରେ ଏବଂ ଗ୍ରହଣ ଶେଷ ହେବ ସନ୍ଧ୍ୟା 6ଟା 18 ମିନିଟରେ। ତେଣୁ ଆପଣମାନେ ମନରେ କୌଣସି ଡରିବାର ନାହିଁ, ସଞ୍ଚୟ କରିବାର ନାହିଁ। କେବଳ ଆପଣ ପାକ ନିଷେଧ ଯାହା ରହିବ, 6ଟା 19 ପର୍ଯ୍ୟନ୍ତ ରହିବ ଏବଂ ଇଏ ପାଖାପାଖି ଭାରତର ଦେଖାଯିବା ସହିତ ବାଂଲାଦେଶ, ଚାଇନା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଓ ଦକ୍ଷିଣ ଆମେରିକାରେ ଇଏ ଦୃଶ୍ୟମାନ ହେବ। ତେଣୁ ଏହିସବୁ ଦେଶମାନଙ୍କରେ ଚନ୍ଦ୍ରଗ୍ରହଣ ପ୍ରଭାବ ରହିବ। ସାଧାରଣତଃ ଯେକୌଣସି ଗ୍ରହଣ ହେଇଥାଏ, ସୂର୍ଯ୍ୟଗ୍ରହଣ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଭଲ ଅପେକ୍ଷା ଖରାପ ପ୍ରଭାବଟି ବେଶୀ ରହିଥାଏ। ତେଣୁ ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ଗ୍ରହଣ ଲାଗିବା ସମୟରେ କେବେ ବି କାଟିବା, ବାଟିବା, ଛେଚିବା ବା ସିଲେଇ କରିବା ଇଏ ଅଶୁଭ ମାନାଯାଇଥାଏ। କାରଣ ଏହି ସମୟରେ ଯଦି ଆପଣ ଏଇସବୁ ଜିନିଷ କରିବେ, ଆପଣଙ୍କର କ୍ଷତି ହେବା ସହିତ ଆପଣଙ୍କ ପିଲାର ମଧ୍ୟ କ୍ଷତି ହେଇପାରେ। ତେଣୁ ବିଶେଷ ପ୍ରତି ଆପଣମାନେ ଯତ୍ନବାନ ହେବେ ଏବଂ ଗ୍ରହଣ ସମୟରେ ଆପଣ ଭଗବାନଙ୍କ ନାମ ସ୍ମରଣ କରିବା ସହିତ ଆପଣ ଭଜନ କୀର୍ତ୍ତନ ମଧ୍ୟ କରିପାରିବେ ଏବଂ ଗୋଟେ ନଡ଼ିଆ ମଧ୍ୟ ହାତରେ ଆପଣ ରଖିବେ ଏବଂ ଗ୍ରହଣ ସମୟରେ ଭୁଲରେ ବି ବାହାରକୁ ବାହାରିବା ଉଚିତ ନୁହେଁ। ସାଧାରଣତଃ ଗ୍ରହଣ ସମୟରେ ଯେହେତୁ ଖରାପ ନେଗେଟିଭ ପ୍ରଭାବ ବେଶୀ ରହିଥାଏ, ତେଣୁ ଇଏ ଆପଣଙ୍କ ପିଲାର କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଆପଣମାନେ ଟିକେ ଚେଷ୍ଟା କରିବେ ଯେମିତି ଘର ଭିତରେ ରହିବା ପାଇଁ। ତା ସହିତ ଯେଉଁ ନଡ଼ିଆଟି ଆପଣମାନେ ରଖିଥିବେ ହାତରେ, ଗ୍ରହଣ ସରିଲା ପରେ ଆପଣ ଚେଷ୍ଟା କରିବେ ଆପଣଙ୍କ ଫ୍ୟାମିଲିର କୌଣସି ଲୋକ ସେ ନଡ଼ିଆଟିକୁ ନେଇକି ଶିବ ମନ୍ଦିରରେ ଦାନ ଦେଇଦେବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର ଖରାପ ପ୍ରଭାବ ବା ଗ୍ରହଣର ଖରାପ ପ୍ରଭାବ ସେ ନଡ଼ିଆ ଦ୍ୱାରା ଆପଣ ଭଗବାନଙ୍କୁ ସମର୍ପଣ କଲେ କୌଣସି ଖରାପ ଆପଣଙ୍କର ହେବ ନାହିଁ ବା ପିଲାର ହେବ ନାହିଁ। ତା ସହିତ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ଯେ ଡଙ୍ଗା ଆମେ ବା ସୁଲୁପ ମଧ୍ୟ ବହୁତ ଲୋକ ଓଡ଼ିଆରେ ମଧ୍ୟ କହିଥାନ୍ତି।
କେଉଁ ସମୟରେ ଆମେ ଭସେଇବା ଦରକାର? ସାଧାରଣତଃ ଆପଣ ଯେଉଁ ଡଙ୍ଗା ଭସେଇବା ପାଇଁ ଚାହୁଁଛନ୍ତି, 5ଟା 30ରୁ 5ଟା 45 ମଧ୍ୟରେ ଡଙ୍ଗା ଭସେଇବା ଶୁଭ ସମୟ ହେଇଥାଏ ଏବଂ ଶୁଭ ସମୟ ରହିଛି। ତେଣୁ ସେହି ସମୟରେ ଯଦି ଆପଣ ଡଙ୍ଗା ଭସଉଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଏବଂ କେଉଁ ରାଶିମାନେ ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ? ପ୍ରଥମ ହେଲା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା। ଏହିସବୁ ରାଶିମାନେ ଚନ୍ଦ୍ରଗ୍ରହଣ ଦେଖିବା ଦ୍ୱାରା ଏମାନଙ୍କର ଖରାପ ପ୍ରଭାବ ଏମାନଙ୍କ ଉପରେ ପଡ଼ିବ। ବିଶେଷ କରି ଏମାନଙ୍କର ଜୀବନରେ ନେଗେଟିଭ ଜିନିଷ ଆସିପାରେ। ତେଣୁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବା ବା ଗ୍ରହଣ ଦେଖିବା ଆପଣଙ୍କ ପାଇଁ ଶୁଭ ନୁହେଁ। ତେଣୁ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ତା ସହିତ ଆପଣମାନଙ୍କୁ କହି ରଖେ, ଗ୍ରହଣ ସମୟରେ କେବେ ବି କୌଣସି ଖାଦ୍ୟ ଖାଇବା, କୌଣସି ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବା ବା କୌଣସି କାଟିବା ବା କୌଣସି ରାନ୍ଧିବା, ଇଏ ଅଶୁଭ ମାନାଯାଇଥାଏ। ତେଣୁ ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ତା ସହିତ ଗ୍ରହଣ ସମୟ ଯେହେତୁ ଅଲରେଡ଼ି ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ତେଣୁ ସେହି ସମୟରେ ଆପଣମାନେ ଟିକେ ମାନିବା ଉଚିତ। ତେଣୁ ମାନିବା ନ ମାନିବା ଆପଣ ଉପରେ ଆଜ୍ଞା ନିର୍ଭର କରେ। ମାନିଲେ ଭଗବାନ, ମାନିଲେ ନ ଭଗବାନ ମଧ୍ୟ ଦୁନିଆରେ ନାହାନ୍ତି। ତେଣୁ ବହୁତ କିଛି ବର୍ତ୍ତମାନ ଦେଖୁଥିବେ ଭିଡ଼ିଓରେ ମଧ୍ୟ ଆପଣମାନେ, ୟୁଟ୍ୟୁବରେ ମଧ୍ୟ ଭଲ ବି କିଛି ଲୋକ କହୁଛନ୍ତି ଏବଂ ବହୁତ ଲୋକ ୟାକୁ ବି ମାନୁନାହାନ୍ତି। ତେଣୁ ଆପଣ ଶାସ୍ତ୍ର ଅନୁସାରେ ଯାହା ନିୟମ ରହିଛି, ଆପଣ ଉପରେ ଡିପେଣ୍ଡ କରେ, ଆପଣ ମାନିବେ ବା ନ ମାନିବେ। ତେଣୁ ସମୟ ମଧ୍ୟ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, 8 ତାରିଖ ମଙ୍ଗଳବାର ରହିବ। ତେଣୁ ଗ୍ରହଣ ଯାହାକି ଦୃଶ୍ୟମାନ ହେବ ସନ୍ଧ୍ୟା 5ଟା 11ରୁ, ଗ୍ରହଣ ଶେଷ ରହିବ ସନ୍ଧ୍ୟା 18 ମିନିଟ୍। ତେଣୁ ସେହି ସମୟରେ ଆପଣ ଟିକେ ସତର୍କ ରହିବେ ଏବଂ ଯେଉଁ ରାଶିମାନଙ୍କୁ କହିଲି, ଏଇସବୁ ରାଶି ଟିକେ ସତର୍କ ରହିବେ, ଗ୍ରହଣ ଆପଣମାନେ ଦେଖିବେ ନାହିଁ।